Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ତ ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଆମର ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏ ଆମର ଓଡ଼ିଆ ନବବର୍ଷଟି ଆପଣମାନେ ଭଲରେ ଯାଉ। ତ ନୂଆ ବର୍ଷରେ ଯେମିତି ମାନେ ଜାନୁଆରୀ 1 ଯେମିତି ୱିଶ୍ କରିଥିଲି ସେମିତି, ତ ଏଇଟା ଆମର ଓଡ଼ିଆମାନଙ୍କର ନବବର୍ଷ ପଣା ସଂକ୍ରାନ୍ତିରେ। ତ ସମସ୍ତଙ୍କ ଦିନ ଭଲରେ ଯାଉ, ଦିନ କ'ଣ ପୁରା ସାରା ଜୀବନ ଭଲରେ ଯାଉ, ଭଲରେ କଟୁ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ମୁଁ ବାହାରି ସାରିଛି କୁଆଡ଼େ। ତ ସଂକ୍ରାନ୍ତିରେ ଆପଣମାନେ ଜାଣିଥିବେ, ପ୍ରାୟ ମୋର ପ୍ରତ୍ୟେକ ସଂକ୍ରାନ୍ତି ଭିଡ଼ିଓରେ ସାର୍ଙ୍କ ଘରେ ସଂକ୍ରାନ୍ତି ହୁଏ। ତ ସାର୍ ଡାକିଥିଲେ ସକାଳୁ, ତ ସକାଳୁ ଯାଇପାରିଲିନି, ତେଣୁ 8ଟା କରି ଯାଉ। 8ଟାରେ ଏବେ ତାଙ୍କର ପୁଣି ଷ୍ଟାର୍ଟ ହେବ। ସକାଳୁ ତ ଆମର ପ୍ରେୟାର ସରିଯାଇଥିବ, ଏବେ ପୁଣି ଆଉଥରେ ଷ୍ଟାର୍ଟ ହେବ। ତ ଏବେ ବାହାରି ସାରିଛି ଯିବା ପାଇଁ। ଯେତେବେଳେ ସଂକ୍ରାନ୍ତିଟା ଥିଲା, ଘର ଦ୍ୱାର ସବୁ ପୋଛା ପୋଛା କରିବା ପାଇଁ କରୁ କରୁ ଟିକେ ଲେଟ୍ ହେଇଗଲା, ତେଣୁକରି ସକାଳୁ ମୁଁ ଯାଇପାରିଲିନି ପ୍ରାର୍ଥନା ଟାଇମ୍ରେ। ତ ଏବେ 8ଟାରେ ଯାଉଛି, ଯାହା ବି ଭଜନ ଇଏ ହେବ, ତାପରେ ଯାଇକି ପଳେଇ ଆସିବୁ ଯାଇକି। ତାପରେ ଆସିଲା ପରେ ମନ୍ଦିର ଯିବାକୁ ପଡ଼ିବ, କାହିଁକି ଯିବା ସଂକ୍ରାନ୍ତିରେ ମନ୍ଦିର ବି ଯିବାର ଅଛି। ତେଣୁକରି ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖିବା କୁଆଡ଼େ ଯାଉଛି, କ'ଣ କ'ଣ ହେଉଛି ଦିନଟା, ଆଉ କେମିତି କ'ଣ ପଣା ସଂକ୍ରାନ୍ତିରେ କଟୁଛି। ତାପରେ ଗାଁକୁ ବି ଯିବାର ଅଛି, ଗାଁକୁ ଗଲେ ଗାଁରେ ପୁଣି ପଣା କରିକି ପିଇବା। ଆଉ ତାପରେ ପୁଣି ଆଉ 2 ଦିନ ପରେ ଆମ ଗାଁରେ ଷ୍ଟାର୍ଟ ହେଇଯିବ ଲଙ୍କା ପୋଡ଼ି ଯାତ୍ରା। ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ, ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଜଲ୍ଦି ମୋର 2K complete ହେବ, ଆଜି କାଲି ଭିତରେ ହେଇପାରେ 2K complete. ତ 1Kରେ subscribe, 1K, sorry, 1K subscribe complete ଯେତେବେଳେ ହେଲା, ସେତେବେଳକୁ ଆମର ଛୁଆ ଜନ୍ମ ହେବାର ଥିଲା ଆଉ ଆମ ଯାହା ମେଡ଼ିକାଲରେ ଥିଲେ, ତେଣୁକରି ସେଟା ମୋତେ ଭଲ ଲାଗିନଥିଲା। ତେଣୁକରି ଆମେ ସେଲିବ୍ରେଟ୍ କିଛି କରିନଥିଲୁ। ଯଦି 2K complete ହେବ, ତାହେଲେ ନିହାତି ଗୋଟେ ସେଲିବ୍ରେଟ୍ ହେବ ବୋଲି ଆଶା ଅଛି ମୋର, ମାନେ ଭାବୁଛି। ତ ଦେଖିବା କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ ଯିବା ସାର୍ଙ୍କ ଘରକୁ ଆଉ ଦେଖିବା କେମିତି କ'ଣ ଭଜନ ହେଉଛି, କ'ଣ ହେଉଛି। ବନି ରୁହନ୍ତୁ ଭିଡ଼ିଓରେ।
ବୟସ୍କ ଲୋକ ଆଉ ସେଇ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ। ତ ସକାଳୁ ଯାଇଥିଲି ମୁଁ ସତ୍ସଙ୍ଗ, ସେ ଶାର୍ଟଟା ପିନ୍ଧିଥିଲି ଆଉ ସେ ଶାର୍ଟଟା କିଛି କାରଣ ପାଇଁ ଖୋଲିଦେଲି, ଛାଡ଼ ସହିତ। ତ ଏବେ ଏଇଟା ପିନ୍ଧିଦେଇଛି ମନ୍ଦିର ଯିବା ପାଇଁ। ତ ଆମେ ମନ୍ଦିର ଯାଉଛୁ ଆଜି ଟିକାବାଲି। ଟିକାବାଲିରେ ଅଛି ଆମର ଡୁଙ୍ଗି ମନ୍ଦିର। ତ ତାର ଯେଉଁ ପୁରାଣ କିମ୍ବଦନ୍ତୀ କଥା କ'ଣ ମୁଁ ଜାଣିନି, ଯଦି ଜାଣିବି ତାହେଲେ ଆପଣଙ୍କ ସହିତ ସେୟାର କରିବି ଡୁଙ୍ଗି ମନ୍ଦିରର ବିଷୟରେ, ଯେଉଁଟାକି ଅଛି ଆମର ଟିକାବାଲିରେ। ତ ଏଇଠୁ ଫୁଲବାଣୀରୁ 35 କିଲୋମିଟର। ତ ଚାଲନ୍ତୁ ଯିବା। ଆଉ ସେ ମନ୍ଦିର ତ ମୁଁ ଛୋଟବେଳୁ, ମାନେ ସପ୍ତମ ନା ଅଷ୍ଟମ ପଢ଼ୁଥିଲି ଯାଇଥିଲି। ତାପରଠୁ ମୁଁ ସେପଟେ ବହୁତ ଥର ଯାଇ, ସେପଟେ ବହୁତ ଥର ଯାଇ ସେ ରାସ୍ତାରେ, କିନ୍ତୁ ମନ୍ଦିର ଭିତରକୁ କେବେ ଯାଇନି। ତ ଫାଇନାଲି ଆଜି ଭଗବାନଙ୍କର ଯଦି ଡୋରି ଲାଗିଛି, ତାହେଲେ ମୁଁ ଯାଉଛି। ତ ଚାଲନ୍ତୁ, ମୁଁ ବାହାରି ସାରିଛି, ବାବୁ ବି ବାହାରିଲେ। ଆମେ ଯିବା ଆଉ ସେଇଠି ହିଁ ଆମର ଭୋଜନ କରିବା। ଭୋଜନ ମାନେ ସେଇଠି ହିଁ ଆମର ଅନ୍ନପ୍ରସାଦ ଖାଇବାର ଅଛି। ଦେଖିବା କ'ଣ ହେଉଛି ଜାଣିନି। ତ ଯଦି ଠାକୁରଙ୍କ ଆଶୀର୍ବାଦ ଥିବ, ସବୁ ସେଇଠି ହେବ ଭଲରେ ଭଲରେ। ତ ଚାଲନ୍ତୁ ଯିବା। ଆଉ ଚୁଟି ଆଉ ବେଶୀ କିଛି କରିବିନି, ଖାଲି ଟିକେ ସାଇଜ୍ କରିଦେବି ଚୁଟି। ସକାଳେ ତ ଯାଇଥିଲି ସତ୍ସଙ୍ଗ, ସେତେବେଳେ ଯାହା କୁଣ୍ଡେଇଥିଲି ଚୁଟି, ମାନେ ଇଏ କରିଥିଲି। ଏବେ ଆସିକି ଟିକେ ଖାଲି ଫ୍ରେଶ୍ ଫ୍ରେଶ୍ ହେଇଗଲି। ତ ଟାଇମ୍ ଆସିକି 10ଟା ବାଜିଲା। ଚାଲନ୍ତୁ ଯିବା। ଆଉ କେମିତି କ'ଣ ସେ ବିଷୟରେ ସବୁ ଯଦି ଜାଣିବି, ତାହେଲେ ମୁଁ ସେୟାର କରିବି। ଡୁଙ୍ଗି ମନ୍ଦିରର ଯାହା ବି ଘଟଣା ବଳି ପୁରାଣ କିମ୍ବା ଯେ କଥା ଯଦି କିଛି ଥିବ, ତାହେଲେ ମୁଁ ଜଣେଇବି ଆପଣମାନଙ୍କୁ। ଆଉ ତ ଏଠି ଆମର ପଣା ରେଡ଼ି ହେଇଯାଇଛି। ଆମର ଆଜି ପ୍ରଥମ ଆମ୍ବ ଖିଆ ହେବ। ଆଜିଠୁ ଆମ୍ବ ଖାଇବା ଷ୍ଟାର୍ଟ ହେବ ଆମର। ମାନେ ଆମର ଏପଟେ ନା ସେମିତି, ମାନେ ଆମ ଏପଟେ ଦଣ୍ଡ ଉଠେ ନା, ତେଣୁକରି ଆମ ଦଣ୍ଡ ମାନେ ମେରୁ ନ ହେଲା ପର୍ଯ୍ୟନ୍ତ, ମାନେ ପଣା ସଂକ୍ରାନ୍ତି ନ ହେଲା ପର୍ଯ୍ୟନ୍ତ ଆମେ ଆମ୍ବ ଖାଉନା ଆମ ଏପଟେ। ତ ତେଣୁକରି ଆଜି ଆମର ଆମ୍ବ ଖିଆ ଷ୍ଟାର୍ଟ ହେବ, ଆମ୍ବ ଖିଆ ଷ୍ଟାର୍ଟ। ତ ଚାଲନ୍ତୁ, ଆମେ ପଣା ପିଇଦେବୁ। ତ ଏଠି ପଡ଼ିଛି, ବେଶୀ କିଛି ପକେଇନୁ, କାହିଁକିନା ଆମେ ଟିକେ ବ୍ୟସ୍ତରେ ଅଛୁ। ତ କଦଳୀ, ଅଙ୍ଗୁର ଆଉ ନଡ଼ିଆ ଟିକେ ପଡ଼ିଥିଲା, କିନ୍ତୁ ବେଷ୍ଟ ଲାଗିଥାନ୍ତା। ଚଳିବ, କିଛି କଥା ନାହିଁ। ଆମେ ଟିକେ ଇଏରେ ଅଛୁ, ଅଲଗା କାମରେ। ସବୁ ପଡ଼ିଛି। ଆଉ ଆମ୍ବ ଗୋଟେ ହିଁ ପକେଇଛି, ବ୍ୟସ୍ତରେ ଅଛୁ ତେଣୁ। ଏଇଟା ଗୋଟେ ଛୋଟଟା ପାଇଥିଲୁ, ଗାଁରୁ ବି ଆମ୍ବ ଅଣା ହେଇନି ଆମର। ତ ଏଇଟା ଜଷ୍ଟ ଏଠି ଗୋଟେ ପାଇଥିଲୁ। ଯେମିତି ହେଲେ ଆମ୍ବ ଗୁଡ଼ା ପଡ଼ିବା ଦରକାର ନିହାତି ପଣାରେ। ତ ସେଇଥି ପାଣି ହିଁ ପଣା କରାହୁଏ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଠି ଗୋଟେ ଏଇଟା ହେଉଛି ଟିକାବାଲି, ମାନେ ଡୁଙ୍ଗି, ଗାଁର ନା ଡୁଙ୍ଗି। ଆଉ ସେପଟେ ଆରପଟେ ସାରି ନାଚ ହେଉଛି, ନାଚ ବି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ଏଠି ଗୋଟେ ଛୋଟ ପାର୍କଟେ ବି ହେଇଛି ପିଲାମାନଙ୍କ ପାଇଁ। ଆଉ ଗୋଟେ ମୂର୍ତ୍ତି ତିଆରି ଚାଲିଛି, ଯେଉଁଟାକି କମ୍ପ୍ଲିଟ୍ ଏଯାଏ ହେଇନି। ତ ମନ୍ଦିର ପୁରା ଗହଳି ମଧ୍ୟ ଅଛି। ଆସ ଆସ। ତ ଚାଲନ୍ତୁ ଯିବା। ଆଉ କାମ ଚାଲିଛି ଏବେ, ଗେଟ୍ କାମ ବି ଚାଲିଛି, ଆଉ ଏପଟେ ହନୁମାନ କାମ ବି ଚାଲିଛି, ମୁଁ ଦେଖିପାରୁଥିବେ। ତ ଏଇଟା ବୋଧେ ଗେଟ୍ ହେବ। ଆଉ ଏଠି ଆଜି ସବୁ ପୂଜାପତ୍ର ଯାହା ବି ହେଉଛି। ସେପଟେ ବି ଆହୁରି ମନ୍ଦିର ଅଛି, ଗାଡ଼ି ପୂଜା ଚାଲିଛି। ସେପଟେ ଛୋଟ ପାର୍କ ଅଛି ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଏପଟେ କାଇଁ? ହ୍ୟାଲୋ।
ବଢ଼ିଆ ଗୋଟେ ଜାଗାରେ।
ସେପଟେ ପୁଣି ଆହୁରି ମନ୍ଦିର ଅଛି। ଆଉ ସେପଟେ ନାଚ ଷ୍ଟାର୍ଟ ହେଲାଣି, ଦଣ୍ଡ ନୃତ୍ୟ। ତ ଆମର ଦର୍ଶନ ସରିଗଲା, ବସିଛୁ ଏଠି। ଏଇଟା ଫୁଟିଥିଲା। ହୁଁ। ଚାଲ। ତ ଏଇଟା ହେଉଛି ପୁରୁଣା ମନ୍ଦିର, ଆଗରୁ ଥିଲା, ଏବେ ସେପଟେ ସବୁ ନୂଆ ହେଇଯାଇଛି। ଆଉ ମାନେ ଭିତରେ, ଛୋଟ ଭିତରେ। ତ ଏଇଠି ହେଉଛି ସବୁ ରାତିରେ ହେବ, ତେଣୁକରି ସବୁ ଏବେ ବି ଦିନବେଳା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା ତଳକୁ, ବୁଲି ବୁଲାକିରି ଆଇବା। ବା ଡ୍ରେସ୍ ପଟା ସବୁ ଏଇଠି।
ଆଉ ଜଣେ ତାକୁ ବାଘ ଖାଇଲା।
ବାଘ ଖାଇଲା?
ହଁ।
ହଁ, ଶୀଘ୍ର କର। ଆଉ ଜଣେ?
ନାଇଁ କାକା, ମୁଁ ଜଣେ।
ଜଣେ?
ହଁ।
ଦି ପାର ବାରେ ସତ କଥା କହିବୁ।
ଏଇଠି ଆଜି ହବ। ଏଇଟା ସବୁ ଆମ୍ବ ଝୁଲା ହେଇଛି। ବୋଲଥିଲୁ।
କିଏ କହିଲା?
କେତେ ଲୋକ।
କାଲା ରସାଇ ଜଙ୍ଗଲରେ ରିଜର୍ଭ ବଣ।
ହଁ। ରିଜର୍ଭ ବଣ କେମିତି ଲାଗେ ରିଜର୍ଭ ବଣ?
କଣ ରିଜର୍ଭ କଣ ରିଜର୍ଭ ବଣ?
ଏ ପାଣିଟା ବହୁତ ମିଠା ବୋଲି ସେ ପାଖରେ ଦଉଛନ୍ତି।
ପୁରା ସେପଟେ ଆରେ ଗହଳି ହଉଛୁ।
ଆଜି ଗୋଟେ ବଢିଆ ଲାଗିଲା, ଭଲ।
ଏ ବା, ଗାଡ଼ି ଚାବିଟା ଏମିତି ରଖିଥାଅ।
ନାଇଁ, ତମେ କାଢ଼ିବ ରଖୁଛି ହେଲା, ଆଉ କ'ଣ କରିବ?
ଆଉ ଗୋଟେ ଆଣିଦିଅ କଦଳୀ, ନହେଲେ ଭାତ ତ ରନ୍ଧା ହେଇନି, ତୁଣ ତୋରାଣି ଦିଆ ହେଇଥାନ୍ତା। ଆଣିଦିଅ, ଆଉ ଗୋଟେ କଦଳୀ ଆଣିଦିଅ। ଏ ମୋର କୁଲଫି ରାନୀ ଛକବା। ର ର ର ର ର ର ର ର ର, ଟିକେ ର, ଟିକେ ର, ଟିକେ ର, ଟିକେ ର। ହଁ, ଠିକ୍ ଠିକ୍ ଠିକ୍। ଆଉ ଗୋଟେ ପାତଲାଟା ଆଣିଦିଅ। ଆଉ ଗୋଟେ ଅଛି ପରା ଖଣ୍ଡେ, ଆଉ ଖଣ୍ଡେ ଆଣିଦିଅ, ଆଉ ଖଣ୍ଡେ ଆଣିଦିଅ, ବେକାର ନଷ୍ଟ ହେବ। ସଂକ୍ରାନ୍ତିରେ ଦେଲେ ଭଲ। ଆଉ ଗୋଟେ ଆଣିଦିଅ, ବେକାର ନଷ୍ଟ ହେବ କାହିଁ। ସେ ଖାଇଲେ ହେଲେ ଆମର ପୁଣ୍ୟ ଟିକେ ହେବ।
କି ରସଗୋଲା କଦଳୀ ମିଳୁଛି?
ଦେଇଦେଲି ଗୋଟେ ଷଣ୍ଢ ବଳଦକୁ। ତ ଯାହାହେଲେ ବି ସଂକ୍ରାନ୍ତି କି ସବୁଦିନ ତ ଦେବା କଥା ଭଲ, ଯାହା ବି ଗାଈ ଗୋରୁକୁ କି ମଣିଷମାନଙ୍କୁ ବି ଦେଲେ ଭଲ, କିନ୍ତୁ ସେଠି ଗୋଟେ ଷଣ୍ଢ ବଳଦ ତାକୁ ଦେଲେ ଆହୁରି ଭଲ। ତ ଚାଲନ୍ତୁ, ଆସିଗଲୁ ଏବେ ଟିକେ ମନ୍ଦିର ପ୍ରସାଦ ଧରିକି ଆସିବୁ, ଏବେ ଖାଇବୁ। ଖାଇସାରିଲା ପରେ ପୁଣି ଆଉ ଟିକେ ପରେ ଟିକେ ଖାଇକି ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ଆମେ ଯିବୁ ସାନକୁ ଦେଖିବା ପାଇଁ। ତ ସାନର ଡ୍ରେସ୍ ଦେଖେଇଥିଲି, ତାର ଡ୍ରେସ୍ ଆସିଛି। ଏଇଟା ତାର ଡ୍ରେସ୍, ମାନେ ଟପ୍ ଗୁଡ଼ାକ। ଏଇଟା ତାର ପ୍ୟାଣ୍ଟ, କ'ଣ ନାଇଟ୍ ସୁଇଟ୍ ନା କ'ଣ କହିବେ ସେ ପ୍ୟାଣ୍ଟ। ସାର୍ଟ ଆସିଯାଇଛି। ଆଉ ଘରୁ କଦଳୀ ଟିକେ ଦେଇଥିଲେ କାଲି। ତ ସବୁ ଯିବୁ ପରେ ଯାଇକି ସାନକୁ ଦେଖି ଆସିବୁ। ଆସିଲା ପରେ ପୁଣି ଗାଁକୁ ପଳେଇବୁ। ଦେଖିବା ଯାତ୍ରା ଫାତ୍ରା ଆଉ ଦେଖିବୁ କି ନାହିଁ ଜଣା ନାହିଁ। ତ ଚାଲନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ। ଆଉ ଏବେ ଖାଇବୁ। ଟାଇମ୍ ଆସିକି 3ଟା ହେଇଗଲା, 3ଟା 15, 3ଟା 15 ହେଇଗଲା। ଆମର ସଂକ୍ରାନ୍ତି ସ୍ପେଶାଲ ସବୁ ଆସିଛି ମନ୍ଦିରରୁ ଆଜି। ଓ, ଏଇଟା ସକାଳୁ ଦହିବରା ହେଇଥିଲା। ମୁଁ ଯାଇଥିଲି ସତ୍ସଙ୍ଗକୁ ସେଇଠି। ତ ସବୁ ବିନା, ତାଙ୍କର ତ ସବୁବେଳେ ବିନା ପିଆଜ, କେବେ ପିଆଜ ନୁହଁ ତାଙ୍କର ଟୋଟାଲି। ତ ସକାଳୁ କରିଥିଲେ। ତ ସକାଳୁ ମନ୍ଦିର ଯିବାର ଥିଲା, ତେଣୁକରି ଖାଇନଥିଲି। ତ ସାର୍ ଯଦି ନ ଖାଇବ ନେଇକି ଯା ବୋଲି କହିଥିଲେ, ତେଣୁକରି ଆଣିଥିଲି। ତ ଏବେ ଖାଉଛି। ଏବେ ଟାଇମ୍ ଆସିକି 3:30 ହେଇଗଲାଣି ସାଙ୍ଗମାନେ। ହଉ ହଉ, ପାଟିରେ ଟିକେ ଦେଉନୁ। ତ ସାଙ୍ଗମାନେ, ପୁଣି ଆସିକି ବାହାରି ପଡ଼ିଛି ଆମ ସାନ ଭଉଣୀକୁ ଦେଖିବା ପାଇଁ ଯିବା ପାଇଁ। ଏବେ ଟାଇମ୍ ଆସିକି 5ଟା ବାଜିଗଲାଣି ଅଲରେଡ଼ି। ତ ଏବେ ଖରାଦିନ ବୋଲି 5ଟା ପରେ ବି ଟିକେ ଲେଟ୍ ହେଲେ ବି ଚଳୁଛି ଦେଖିବା ପାଇଁ, କିନ୍ତୁ ଅନ୍ୟ ଅଲଗା ଦିନ ରାତି 5ଟା ସନ୍ଧ୍ୟା ହେଇଯାଉଛି, ତେଣୁକରି ଛାଡ଼ୁନାହାନ୍ତି। ଏବେ ତ ଖରାଦିନ, ତେଣୁକରି ଚଳିଯାଉଛି, କାହିଁକିନା ଦିନ ଥାଉଛି ବୋଲି। ତ ଆମେ ବାହାରି ପଡ଼ିଛୁ ଏବେ ଯିବା ପାଇଁ। ତାକୁ ଯାଇକି ଫଟାଫଟ ଦେଖିକି ପଳେଇ ଆଇବୁ। ଆଇକି ଗାଁକୁ ଯିବୁ। ଗାଁକୁ ଗଲେ ଭିଡ଼ିଓ କିଛି ପୋଷ୍ଟ କରିପାରିବିନି, ତେଣୁକରି ଏଇ ଭିଡ଼ିଓ ଯା ମାନେ ସତ୍ସଙ୍ଗର ଆଉ ମନ୍ଦିରର ଭିଡ଼ିଓ ମିଶେଇକି ଦେଇଦେଉଛି, କାହିଁକିନା ଆଉ ଗାଁକୁ ଗଲେ ଭିଡ଼ିଓ ପୋଷ୍ଟ କରିବା ମୁସ୍କିଲ ହେଇଯିବ ମୋ ପାଇଁ, କାହିଁକିନା ଆମର ଡାଟା ରହିବନି। ଗାଁକୁ ଗଲେ ଡାଟା ସରିଯିବ ଭିଡ଼ିଓ ପୋଷ୍ଟ କଲେ, ତେଣୁକରି ବହୁତ କଷ୍ଟରେ ବି ପୋଷ୍ଟ ହେବ। ତେଣୁକରି ଆଜିର ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେଇକି ହିଁ ଯିବି। ତ ଚାଲନ୍ତୁ, ଏମିତି ହିଁ ଥିଲା ଆଜିର ନୂଆବର୍ଷ, ଆମର ଓଡ଼ିଆ ନବବର୍ଷ। କେମିତି ଆପଣମାନଙ୍କର କେମିତି ଥିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆମର ବାସ୍ ଏମିତି ହିଁ ଥିଲା। ମନ୍ଦିର ଦର୍ଶନ ହେଲା ଠାକୁରଙ୍କ ପାଖରୁ, ଭଲ ଲାଗିଲା। ସଂକ୍ରାନ୍ତିରେ ସତ୍ସଙ୍ଗ ବି ଗଲୁ, ମନ୍ଦିର ବି ଗଲୁ, ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ କେମିତି ସେଲିବ୍ରେସନ୍ କଲେ, ଆପଣମାନେ ଜଣାଇବେ। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। Bye bye.